ଆଜି ମୋର ଜୀବନରେ ଗୋଟେ ନୂତନ ଜିନିଷ ମୁଁ ଦେଖିବାକୁ ମିଳିଲା ମୋତେ। ତାରିଣୀଙ୍କ କୃପାରୁ ମୁଁ ଆଜି କେନ୍ଦୁଝର ଆସି ମୁଁ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିଥିଲି, ତାକୁ ଦେଖି ମୁଁ ଆଜି ନିଜକୁ ଅତି ଖୁବ୍ ଭଲ ମନେ କରୁଛି। ସେତେବେଳେ ତ ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ତେଲକୋଇ ଆଉ ସେପଟେ ସବୁ ହରିଚନ୍ଦନପୁର, ସେ ଏରିଆରୁ ପିଲାମାନଙ୍କୁ ଆଣି, ଛୋଟ ଅର୍ଫାନ୍ ପିଲାମାନଙ୍କୁ ଆଣିକିରି ରଖାହେଇଥିଲା ଟେମ୍ପୋରାରୀ ଘର ତିଆରି, ଟେମ୍ପୋରାରୀ ଘରେ। ଆଉ ଯେମିତି ଆରମ୍ଭ ହେଲା ଶିଶୁ ଭବନ, ଆଉ ମୁଁ ସୁରବାବୁ, ମୁଁ ରାଜମାତାଙ୍କୁ ରିକ୍ୱେଷ୍ଟ କରି ଏଇ ଜମିଟି ପାଇଲୁ। ସେଇଠି ତିଆରି, ସେଇଠି ଆରମ୍ଭ ହେଲା ଶିଶୁ ଭବନ। ଆଉ ବହୁତ କଷ୍ଟ ସେତେବେଳେ ସହିବାକୁ ମିଳିଥିଲା। ତେବେ ବେଶୀ ଆମକୁ ସାହାଯ୍ୟ କରିଥିଲେ ଚିଫ୍ ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀ ସେତେବେଳେ ମ୍ୟାଥ୍ୟୁସ୍ ଥିଲେ। ସେ ଫୁଡ଼୍ ଫର୍ ୱାର୍କ ପ୍ରୋଗ୍ରାମରେ ଆମକୁ ବହୁତ ଗହମ ଦେଇଥିଲେ। ଗହମ ଦେବା ଦ୍ୱାରା ଏଇଠି ଯେଉଁ ପୋଖରୀ ଅଛି, ସେଇଠୁ ବହୁତ ଇଟା ତିଆରି କରି, ସେଇ ଇଟା ତିଆରି କରି ଏସବୁ ଘର ତିଆରି ହେଇପାରିଲା। ସେତେବେଳେ ତ ବହୁତ ଟେମ୍ପୋରାରୀ ଘର ଥିଲା, ଷ୍ଟାଫ୍ ମଧ୍ୟ ବହୁତ କମ୍ ଥିଲେ। ଆଉ ସ୍ଥାନୀୟ ଚିକିତ୍ସା ଯେଉଁ ଆମର ସିଡିଏମ୍ଙ୍କ ଯେଉଁ ହସ୍ପିଟାଲ, ସେ ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ବହୁତ ଆସି ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା କରିଥିଲେ। ସେସବୁ ଆଉ ଭୁଲି ହେବନି। ଆଉ ସ୍ଥାନୀୟ ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ପିଲାଙ୍କୁ ବଞ୍ଚେଇବା ପାଇଁ। ସେଥିପାଇଁ ମୁଁ ଆଜି ବହୁତ ମନେ ପଡ଼ିଲେ ବହୁତ ବହୁତ ଭଲ ଲାଗୁଛି। ତାରିଣୀଙ୍କ କୃପାରୁ ମୁଁ ଯାହା ଭଲ ଲାଗୁଛି, ମୁଁ ସେଇଟା ବର୍ଣ୍ଣନା କରିପାରିବି ନାହିଁ। କାହିଁକି ମୋର ବୟସ 95 ହେଇସାରିଲାଣି। ତେଣୁ ମୁଁ ଆଜି ମୋର ଗୋଟେ ପୁନର୍ଜନ୍ମ ପାଇଲା ଭଳିଆ ଲାଗୁଛି। ଖୁବ୍ ଭଲ ଲାଗୁଛି ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଦେଖି ମୁଁ ବହୁତ ବହୁତ ମୋତେ ଆଜି ବହୁତ ଭଲ ଲାଗୁଛି।
ସଂସ୍ଥାର ପ୍ରତିଷ୍ଠାତା ବୋଇଲେ ଫାଉଣ୍ଡର ପ୍ରେସିଡେଣ୍ଟ ରାଧାବଲ୍ଲଭ ପଟ୍ଟନାୟକ, କିନ୍ତୁ ଯେଉଁ କମିଟିରେ ସବୁ ଥିଲେ ମେମ୍ବରମାନେ, ଜିଲ୍ଲାପାଳ ଥିଲେ, ନରେନ୍ଦ୍ର ମହାପାତ୍ର ଥିଲେ, ବିମ୍ବାଧର ମିଶ୍ର ଥିଲେ, ଶ୍ରୀକାନ୍ତ ମହାପାତ୍ର ଥିଲେ, ଲକ୍ଷ୍ମୀଧର ମିଶ୍ର ଥିଲେ, ଶ୍ରୀକାନ୍ତ ପାଣିଗ୍ରାହୀ, ଯେଉଁମାନେ ମାନ୍ୟଗଣ୍ୟ ଲୋକ ସେ ସମୟରେ। ଏଇ ସଂସ୍ଥା ଗଢ଼ା ହେଲା କେମିତି ନା, 73 ମସିହାରେ କେନ୍ଦୁଝର ଜିଲ୍ଲାରେ ଗୋଟେ ସିଭିୟର ଡ୍ରଟ୍ ହେଇଥିଲା। ଡ୍ରଟ୍ରୁ ଦେଖାଗଲା ଯେ ପିତୃମାତୃହୀନ ଅନାଥ ଛୁଆ 14 ଜଣଙ୍କୁ ପିକଅପ୍ କଲେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ତାକୁ ନେଇକିନି ମେଡ଼ିକାଲରେ ରଖିଲେ। ସେତେବେଳେ ମେଡ଼ିକାଲ ଏତେ ଉନ୍ନତ ବି ନଥିଲା। ସେତେବେଳେ ସିଡିଏମ୍ 14 ଦିନ ରଖିସାରିବା ପରେ କହିଲେ ଯେ ୟାଙ୍କୁ ସବୁଦିନ ରଖିବା ଠିକ୍ ହେବନି, ୟାଙ୍କ ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯାଉ। ଏବଂ ସେତେବେଳର ରିଲିଫ୍ କମିଶନର ମାଥ୍ୟୁସ୍ ଥିଲେ, ତାଙ୍କୁ ରିକ୍ୱେଷ୍ଟ କରାଗଲା। ସେ ଯେଉଁ 50,000 ଟଙ୍କା ଗ୍ରାଣ୍ଟ ଦେଲେ, ସେ ପଛଆଡ଼େ ହଷ୍ଟେଲ ହେଇଛି, ବଏଜ୍ ଗାର୍ଲସ ହଷ୍ଟେଲଟା, ତାଙ୍କରି ପଇସାରେ ସେଇଟା ତିଆରି ହେଲା। କିନ୍ତୁ 73ରୁ 74 ବାହାରେ ବାହାରେ ଭଡ଼ା ଘରେ ରହୁଥିଲା, ଅନୁଷ୍ଠାନଟା ଚାଲିଥିଲା। 74 ମସିହାରେ ଯେତେବେଳେ ରାଜମାତା ମନୋଜ ମଞ୍ଜରୀ ଦେବୀ ଜାଗାକୁ ଦେଲେ, ଏଇଟା ଥିଲା ତାଙ୍କର ଆମ୍ବ ତୋଟା, ସେଇ ଜାଗାଟାକୁ ଅନୁଷ୍ଠାନ ନାଁରେ ନାମକରଣ କରାଗଲା ଏବଂ ସେଇ ଦିନଠାରୁ ଏଠି ମନୋଜ ମଞ୍ଜରୀ ଶିଶୁ ଭବନ ନାମରେ ରହିଛି। ଇଏ ଗୋଟେ charitable organisation registered under the Society Registration Act ଏବଂ ଏହା ଇନକମ୍ ଟ୍ୟାକ୍ସର 12AB ଅଛି, ଯେଉଁଥିରେ କି ଚାରିଟେବୁଲ୍ ଅର୍ଗାନାଇଜେସନ୍ ବୋଲି ମେନସନ୍ ହେଇଛି। ଏହାର ଉଦ୍ବୃତ୍ତ ଧନ ଏଇଥିରେ ଖର୍ଚ୍ଚ ହୁଏ। ସରକାରର କିଛି ଗ୍ରାଣ୍ଟରେ ଏଇଟା ଚାଲେ, କିଛି ବଦାନ୍ୟ ବ୍ୟକ୍ତିଙ୍କ ଗ୍ରାଣ୍ଟରେ ଚାଲେ। ଯେତେବେଳେ ସର୍ଟ ମାରିଯାଏ, ସେତେବେଳେ ଏମିତି ହେଇଛି ଯେ ପିଲାଙ୍କୁ ଅସୁବିଧା ହେଇଛି ଖାଇବାକୁ। ତେଣୁ ଅନୁଷ୍ଠାନ ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କେଉଁଝର ମାର୍କେଟରେ, ଯେଉଁଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରଟା, ସେଇ ଜୋନ୍ଟା କରାହେଇଛି। ସରକାର ଗ୍ରାଣ୍ଟ ଦେବା ପାଇଁ ଡେରି ହେଲେ ସେଇ ଟଙ୍କାରେ ପିଲାମାନଙ୍କ ଖାଇବା ପିଇବା ତୋଲାଯାଏ।
ମୁଁ ଆସିପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
କାରଣ ବାପାଙ୍କର 96 ଏଜ୍ରେ ସିଏ ଆସିପାରିବେ ମୁଁ ଭାବୁନଥିଲି, କିନ୍ତୁ ମୁଁ ଚାହିଁଲି ବାପାଙ୍କୁ ଥରେ ଯେମିତି ହେଲେ ସେଠିକି ନେବି, କାରଣ ଏଇ ଅନୁଷ୍ଠାନ ମୋ ବାପା ଗଢ଼ିଥିଲେ, ହାତରେ ଯେମିତି ଗଢ଼ିଥିଲେ ମୋତେ ଲାଗୁଛି। ଦିନେ ଦିନେ ପିଲାଙ୍କ ପାଇଁ ଖାଇବାକୁ ନଥାଏ, 20-25ଟା ପିଲା ଥିଲେ, ଆମ ଘରୁ ରନ୍ଧା ହେଇକି ଭାତ, ଡାଲମା, ଭଜା ତାଙ୍କ ପାଇଁ ନେଇକି ବାପା ଯାଆନ୍ତି, ତାଙ୍କୁ ଖୁଆଇକି ଆମେ ବି ସାଙ୍ଗରେ ଯାଉ, ଖୁଆଇକି ଆସୁ। ବହୁତ ଖୁସି ଲାଗେ ସେଇଦିନ। ମାନେ ଏମିତି ପଇସା ନାହିଁ ଆଜି, ପିଲାମାନେ କ'ଣ ଖାଇବେ ବାପା ଚିନ୍ତା କରନ୍ତି। ଆମେ କହୁ ନାଇଁ, ଘରୁ ନେଇକି ଯିବା। ଆମମାନଙ୍କର ଜନ୍ମଦିନ ବାହାରେ, ମୋ ତିନି ଭାଇ ମୋର ଜନ୍ମଦିନ ବାହାରେ କେଉଁଠି ହୁଏନି, ସେଇ ପିଲାଙ୍କ ସାଙ୍ଗେ ହୁଏ। କେକ୍ ସେଇଠି କଟା ହୁଏ, ସେଇଠି ସିଙ୍ଗଡ଼ା, ଆଳୁଚପ, ବରା ଆମ ଘରେ ଛଣା ହେଇକି ପିଲାଙ୍କ ପାଇଁ ଯାଏ, ଆଉ ପିଲାମାନଙ୍କୁ ଖାଇବାକୁ ଦେଇକି ସେଇଠି ଜନ୍ମଦିନରେ ଆସୁ। ସେଇଟା ଭାରି ଖୁସି ଲାଗେ ଯେ ବାହାରେ କେଉଁଠି ସମସ୍ତଙ୍କର ତ ଖାଇବା ଅଛି, କିନ୍ତୁ ଏ ପିଲାମାନେ ତ ପାଉନାହାନ୍ତି, ତାଙ୍କୁ ନେଇକି ଆମ ଜନ୍ମଦିନରେ ଆମେ ଖାଇବାକୁ ଦେଇପାରୁଛୁ, ଆମକୁ ବହୁତ ଖୁସି ଲାଗେ। ତେଣୁ ବାପା ଯେଉଁ ଜିନିଷଟା ଗଢ଼ିଥିଲେ, ଆଜି 96 ଏଜ୍ରେ ତାଙ୍କୁ ପୁଣି ମୁଁ ଆଣିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।